ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବର୍ତ୍ତମାନର ବଡ଼ ଖବର, ଜୁନାଗଡ଼ ପାଲଟିଛି ନକଲି ମଦର ହବ। ଧର୍ମଗଡ଼ ଓ ଜୁନାଗଡ଼ ଅବକାରୀ ବିଭାଗ ଚଢ଼ାଉ, ନକଲି ବିଦେଶୀ ମଦ, ବିଭିନ୍ନ ମଦ କମ୍ପାନୀର ଠିପି, ବୋତଲ ଓ ଷ୍ଟିକର ଜବତ, ଦୁଇ ଗିରଫ, କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଏବେ ନକଲି ମଦର ହବ ପାଲଟିଛି। ଆଜି କଳାହାଣ୍ଡି ଅବକାରୀ ବିଭାଗ ନିର୍ଦ୍ଦେଶକ୍ରମେ ଜୁନାଗଡ଼ ଓ ଧର୍ମଗଡ଼ ଅବକାରୀ ବିଭାଗ ପକ୍ଷରୁ ଏକ ଟିମ୍ ମିଳିତ ଚଢ଼ାଉ କରି ଜୁନାଗଡ଼ରେ ଚଢ଼ାଉ କରି 33 ଲିଟର ନକଲି ବିଦେଶୀ ମଦ, 988ଟି ମଦ ବୋତଲ, 924ଟି ନକଲି ଷ୍ଟିକର, 73ଟି ଖାଲି ବିଦେଶୀ ମଦ ବୋତଲ ଜବତ କରାଯାଇଛି। ନକଲି ମଦ ବିକ୍ରି କରୁଥିବା ସନ୍ତୋଷ ପଟ୍ଟନାୟକକୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଧର୍ମଗଡ଼ ଅଞ୍ଚଳର ରିଙ୍କୁ ମଙ୍ଗରାଜ ଜୁନାଗଡ଼ରୁ ଧର୍ମଗଡ଼କୁ ଯାଉଥିବା ବେଳେ ତାଙ୍କ ପାଖରୁ 19ଟି ଖାଲି ବୋତଲ, 1333ଟି ଠିପି, 1000 ନକଲି ଷ୍ଟିକରକୁ ଅବକାରୀ ବିଭାଗ ଜବତ କରିଛି। ଅବକାରୀ ବିଭାଗ ପକ୍ଷରୁ ଏକ ପୃଥକ ପୃଥକ ମାମଲା ରୁଜୁ କରି ସନ୍ତୋଷ ପଟ୍ଟନାୟକ ଓ ରିଙ୍କୁ ମଙ୍ଗରାଜକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କାଣା କହିବେ, ଆଜି ଯେନ୍ ରେଡ୍ ହେଲା, କେତେ ଧରା ପଡ଼ିଛନ୍ ଆଉ କାଣା କାଣା ସିଜ୍ ହେଇଛେ?
ମୁଁ ଅରୁଣ କୁମାର ଯୋଶୀ, ଏକ୍ସାଇଜ୍ ଇନ୍ସପେକ୍ଟର, ଧର୍ମଗଡ଼ ରେଞ୍ଜ। ଆଜି ଆମର ଶ୍ରଦ୍ଧେୟ ଆଦରଣୀୟ ଏବଂ ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଗୋଟେ ନିର୍ଦ୍ଦେଶ କ୍ରମେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଟିମ୍, ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଯେ ଜୁନାଗଡ଼ ଏରିଆରେ IMFL ବିଦେଶୀ ଡୁପ୍ଲିକେଟ୍ ହେଉଛି ବୋଲିକି ଏବଂ ତାକୁ ଚଢ଼ାଇ କରିକିରି ଆମେ ଦୁଇଟା କେସ୍ ବୁକ୍ କରିଛୁ। ସେ ପ୍ରଥମ କେସ୍ଟି ହେଲା YC Junagarh, ତାଙ୍କର ମୁଦାଲ ନାଁ ହେଲା ସନ୍ତୋଷ ପଟ୍ଟନାୟକ, 33 ଲିଟର IMFL duplicate ମଦ, 988ଟି cap, 924 number of EL, empty bottle 73 ଗୋଟି ଏବଂ ତାଙ୍କର କେସ୍ ନମ୍ବର 272/25/26 ଏବଂ 120/25/26 I Dharamgarh case number, 19 number of empty bottle having smelling of liquor, 1333 cork ଏବଂ 1000 EL। ତାର ମୁଦାଲା ହେଲା ରିଙ୍କୁ ମଙ୍ଗରାଜ।
ଏ ଦୁଇ ଲୋକ ଗିରଫ କରିছে?
ଗିରଫ କରାହେଇଛି, ଏବେ କୋର୍ଟ ଫରୱାର୍ଡ଼ କରାହେବ।
କଳାହାଣ୍ଡି ଜୁନାଗଡ଼ରୁ ରବି ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।